ଆପଣଙ୍କୁ ସ୍ୱାଗତ ଗଣେଶ ରାଜ ବ୍ଲଗକୁ। ଆଜି ବ୍ଲଗରେ ସେମିତି କିଛି ବ୍ଲଗ ଭିଡ଼ିଓ ନାହିଁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଛୋଟିଆ ଭିଡ଼ିଓଟା ହେବ, ବହୁତ ଛୋଟ ଭିଡ଼ିଓଟା ହେବ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛନ୍ତି, ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିଡ଼ିଓ ବନାଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ନହେଲେ ନାହିଁ ଆପଣ ସ୍କିପ୍ କରିକି ଯାଇପାରିବେ। ଏଇ ରିସେଣ୍ଟ ଯାହା ଅପଡ଼େଟ୍ ଆସିଛି, ରିସେଣ୍ଟ ମାନେ ହେଇଗଲାଣି 15-20 ଦିନ ହେଇଗଲାଣି, 2 ୱିକ୍ ଖଣ୍ଡ ହେଇଗଲାଣି ଯାହା ଅପଡ଼େଟ୍ ଆସିଛି। ଆପଣମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି, ଆଗରୁ କ'ଣ ଥିଲା? ଆପଣଙ୍କର 1K subscriber ପରେ, 1K subscriber plus 4 ଘଣ୍ଟା ୱାଚ୍ ଟାଇମ୍ ପରେ ଲାଇଭ୍ ଆସି ପଡ଼ୁଥିଲେ। ତାପରେ ପୁଣି ଅପଡ଼େଟ୍ ଆସିଥିଲା କ'ଣ, ଆପଣଙ୍କ ପାଖରେ ଯଦି 1K subscriber ଅଛି, ଆପଣଙ୍କ ପାଖରେ ଯଦି 1000 ସବସ୍କ୍ରାଇବର ଅଛି, ତ ଆପଣ ଲାଇଭ୍ ଆସିପାରିବେ। କିନ୍ତୁ ଏବେ ନୂଆ ନୂଆ ଯାହା ଅପଡ଼େଟ୍ ଆସିଛି, 2 ୱିକ୍ ଖଣ୍ଡ ହେବ, 2 ସପ୍ତାହ ଖଣ୍ଡ ହେବ, ଯାହା ଅପଡ଼େଟ୍ ଆସିଛି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି 50 ଜଣ ସବସ୍କ୍ରାଇବର ଥିବେ, ଯଦି ଆପଣ 50 ଜଣରୁ ଅଧିକ ସବସ୍କ୍ରାଇବର ଥିବେ, ତ ଆପଣ ଲାଇଭ୍ ଆସିପାରିବେ ୟୁଟ୍ୟୁବରେ। କେମିତି ଲାଇଭ୍ ଆସିପାରିବେ, ତାର ଥିଓରିଟିକାଲ ୱେଟା ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ଆଉ ଗୋଟେ ମୋବାଇଲ ଅଛି, ତ ଆପଣ ଦେଖିପାରିବେ, ନହେଲେ ମୁଁ ଯାହା କହୁଛି ମନେ ରଖିଲେ କରିପାରିବେ। କଥାଟା ହେଲା, ଆପଣ ଯେଉଁଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ମୋବାଇଲ ଆପ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଆପ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ୟୁଟ୍ୟୁବ୍ ଓପନ୍ କରନ୍ତୁ। ତଳେ ଥିବ ଗୋଟେ ପ୍ଲସ୍ ଆଇକନ୍। ଆଗରୁ ଉପରେ ଥିଲା, ଏବେ ୟୁଟ୍ୟୁବ୍ ଅପଡ଼େଟ୍ ହେଇଯାଇଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତିନିଟା ଅପସନ୍ ଆସେ, ଗୋଟେ ଅପଲୋଡ଼ ଭିଡ଼ିଓ, ଆଉ ଗୋଟେ ସର୍ଟ, ଆଉ ଗୋଟେ ଲାଇଭ୍। କେହି କିଛି କିଛି ମୋବାଇଲରେ ସର୍ଟ ଅପସନ୍ ଆସୁନାହିଁ, ତ ଆପଣ ୟୁଟ୍ୟୁବଟା ଆପଟାକୁ ଅପଡ଼େଟ୍ କରିଦେଲେ ମୁଁ ଭାବୁଛି ପଳେଇ ଆସିବ। କାହିଁକି ଆସୁନାହିଁ ସେ ବିଷୟରେ ଆପଣ ଯଦି ମୋତେ କମେଣ୍ଟ ବକ୍ସରେ ମେସେଜ କରିବେ, ସେ ରିଲେଟେଡ଼ ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ କରିବି। ତ ଆପଣ ଯେତେବେଳେ ଆପ୍ଟା ଓପନ୍ କରିବେ, ଆପ୍ର ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ଆସିବ ଲାଇଭ୍ ଆସିବ, ଆଉ ଗୋଟେ ଆସିବ ସର୍ଟ ଆସିବ, ଆଉ ଗୋଟେ ଆସିବ ଅପଲୋଡ଼। ଆପଣ ଲାଇଭ୍ ଉପରେ କ୍ଲିକ୍ କରିବେ। ଲାଇଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କେଉଁ ରିଲେଟେଡ଼ ଲାଇଭ୍ ଯାଉଛନ୍ତି, ଟାଇଟଲ୍ କ'ଣ ଅଛି, ଟାଇଟଲ୍ ଦେବେ। ଟାଇଟଲ୍ ଦେଇସାରିଲା ପରେ ତା ଦେହରେ ଗୋଟେ ଏଜ୍ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ଯଦି କିଛି ସେଇଭଳିଆ କଣ୍ଟେଣ୍ଟ ଥିବ, ଏଜ୍ ରେଷ୍ଟ୍ରିକ୍ସନ୍ ଥିବ, ତ ଆପଣ 18 ବର୍ଷରୁ ଉପରେ ଯଦି ଆପଣ ଚାହାନ୍ତି ଏଇ ଭିଡ଼ିଓଟାକୁ 18 ବର୍ଷ ଉପରେ ଦେଖିବେ ପିଲା, ତ ଆପଣ ଏଜ୍ ରେଷ୍ଟ୍ରିକ୍ସନ୍କୁ ଅନ୍ କରିବେ। ତାପରେ 18 ବର୍ଷରୁ ଏବଭ୍, 18 ଇୟର୍ସ ଏବଭ୍ ଏଜ୍କୁ କ୍ଲିକ୍ କରିବେ। ଯଦି ଏଜ୍ ରେଷ୍ଟ୍ରିକ୍ସନ୍ ନାହିଁ ଆପଣଙ୍କର, ତ ଆପଣ ନୋ ମାରିପାରିବେ। ତାପରେ ଅଡ଼ିଏନ୍ସ ସିଲେକ୍ଟ କରିବେ, ପବ୍ଲିକ୍ ହଉ କି ଆପଣଙ୍କର ସବସ୍କ୍ରାଇବର ହଉ। ଆପଣ ଚାହିଁବେ ଯଦି ଭିଡ଼ିଓଟା ଆମର ଖାଲି ସବସ୍କ୍ରାଇବର ମାନେ ଦେଖିବେ, ତ ଆପଣ ତାକୁ ସବସ୍କ୍ରାଇବର କରିବେ। ଯଦି ଆପଣ ଚାହିଁବେ ଭିଡ଼ିଓଟା ଖାଲି ୟା ପରେ ମୁଁ ଦେଖିବି, ଆପଣ ତାକୁ ପ୍ରାଇଭେଟ୍ କରିପାରିବେ। ନହେଲେ ପବ୍ଲିକ୍ କରିବେ, ତ କିଛି ଲୋକ ଦେଖିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଆପଣ କରନ୍ତୁ, ପବ୍ଲିକ୍ କରନ୍ତୁ। ମୁଁ ଆଶା କରିବି ପବ୍ଲିକ୍ କଲେ ଟିକେ ଭଲ ହେବ। ଯଦି ଆପଣ ନୂଆ ୟୁଟ୍ୟୁବର ଅଛନ୍ତି, 50 ଜଣ ସବସ୍କ୍ରାଇବର ଅଛନ୍ତି କି 100 ଜଣ ସବସ୍କ୍ରାଇବର ଅଛନ୍ତି, 100 200 ସବସ୍କ୍ରାଇବର ଅଛନ୍ତି, ତ ଆପଣ ଯଦି ପବ୍ଲିକ୍ କରୁଛନ୍ତି, ଆପଣଙ୍କର ଆଟଲିଷ୍ଟ 4000 ଘଣ୍ଟା ୱାଚ୍ ଥିଲା। ଆଜିର ଛୋଟିଆ ଭିଡ଼ିଓଟେ, ସ୍ମଲ୍ ଭିଡ଼ିଓଟେ। ଯଦି ସ୍ମଲ୍ ଭିଡ଼ିଓ, ଯଦି ଶେଷରେ ମୁଁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାକି ପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ।